ଅବସର ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ, ନିଶାନାରେ ବିଜେଡି।
ଇଏ ହେଉଛି ସେଇ 24 ବର୍ଷର ଗୋଟିଏ ଦଳର ନେତୃତ୍ୱରେ ଏଠି ଲୋକଙ୍କୁ ଶାସନ ଦେବା ନାଁରେ, ସୁଶାସନ ଦେବା ନାଁରେ, ବିକାଶ କରିବା ନାଁରେ, ଗାଁକୁ କାମ, ମାଆକୁ ସମ୍ମାନ ଦେବା ନାଁରେ ଆଜି କେବଳ ଏଠି ଲୋକମାନଙ୍କ ଠାରୁ ଲୁଟ୍ କରିଛନ୍ତି, ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ।
ଯାଜପୁରର ବଡ଼ଚଣା ସଭାମଞ୍ଚରୁ ଆଜି ବିଜେଡି ଓ ଜିଲ୍ଲା ତଥା ରାଜ୍ୟରେ ଏହାର ତୁଙ୍ଗ ନେତାମାନଙ୍କୁ ଏମିତି ଢଙ୍ଗରେ ଧୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନ ପୂରା କରୁ କରୁ ବିଜେଡିର 24 ବର୍ଷ ସରିଗଲା, ତଥାପି ସ୍ୱପ୍ନ ପୂରା କରିପାରିଲାନି, ଆହୁରି ସମୟ ମାଗୁଛନ୍ତି। ବିଜେଡିର ଗାଁକୁ କାମ, ନାରୀକୁ ସମ୍ମାନର ନାରାକୁ ଟାର୍ଗେଟ କରି ପ୍ରାଚୁର୍ଯ୍ୟରେ ଭରା ଯାଜପୁରରେ ବିକାଶର ଅଧୋଗତିକୁ ସାମ୍ନାରେ ଥୋଇଛନ୍ତି। ଅପପୃଷ୍ଟିରେ ଶିଶୁ ମୃତ୍ୟୁ ପାଇଁ ଅପଖ୍ୟାତ ନଗଡ଼ାର ଉଦାହରଣ ଦେଇ ପୂର୍ବ ସରକାରର ତଥାକଥିତ ବିକାଶର ପୋଲ୍ ଖୋଲିଛନ୍ତି। ଧର୍ମଶାଳା ପିଓ ସ୍ମିତାରାଣୀ ମୃତ୍ୟୁ କଥା ଉଠାଇ ଜୋରଦାର ଧୁଲେଇ ବି କରିଛନ୍ତି। କହିଛନ୍ତି, ସ୍ମିତାରାଣୀଙ୍କୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଗଲା, ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଗଲା, ତାହା ତତ୍କାଳୀନ ବିଜେଡି ସରକାରର ନାରୀକୁ ସମ୍ମାନର ପ୍ରମାଣ। ହେଲେ ଏବେ ବିଜେପି ସରକାରରେ ମାମଲାର ପୁଣି ତଦନ୍ତ ହେବ, ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ ସମ୍ପୂର୍ଣ୍ଣ ଭାବରେ।
କେବଳ ସେତିକି ନୁହେଁ, ନାଁ ନ ନେଇ ବିଜେଡିର 3 ନେତାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗୋଟିଏ ନୁହେଁ 3 ପରିବାର ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ଲୁଟିଛନ୍ତି। ଯିଏ ନବୀନଙ୍କ କ୍ରୀତଦାସ କହୁଥିଲେ, ଯାଜପୁରକୁ ସମୃଦ୍ଧ କରିଦେବୁ ବୋଲି କହୁଥିଲେ, ସେମାନଙ୍କୁ ଆପଣ ଉଚିତ ଜବାବ ଦେଇଛନ୍ତି। ବିଗତ ସରକାରରେ ଅବହେଳିତ ସବୁ ଲୋକଙ୍କୁ ସୁବିଧା ମିଳିବ ବୋଲି କହି ବିଜେପିକୁ ଓଡ଼ିଶାରେ 1 ନମ୍ବର କରିବାକୁ ଯାଜପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଜକୁ କ୍ରୀତଦାସ କହିବା ପାଇଁ ମଧ୍ୟ ପଛାଉନଥିଲେ। ସେମାନେ କୁଆଡ଼େ କହୁଥିଲେ ଆମେ ନବୀନ ବାବୁଙ୍କର କ୍ରୀତଦାସ ଏବଂ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ସମୃଦ୍ଧ ଜିଲ୍ଲା ହିସାବରେ ପରିଣତ କରିବୁ। ତିନି ତିନିଟି ପରିବାର ଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି।
ଦଳୀୟ ସଭାମଞ୍ଚରୁ ବିଜେଡି ଉପରେ ମୁଖ୍ୟମନ୍ତ୍ରୀଙ୍କ ହମଲାର କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି।
2016 ମସିହାରେ ସେଠି 335 ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ 335 ଜଣ। ଆଜି ଦେଖନ୍ତୁ 2024 ମସିହାରେ 687 ଜଣ ନଗଡ଼ାରେ ବସବାସ କରୁଛନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଅନ୍ଧାରରେ କାହିଁ ବାଡ଼ି ବୁଲୁଛନ୍ତି? କୋଉ 3 ଜଣ ନେଇଛନ୍ତି ତାଙ୍କ ନାଁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ। କୋଉ 3 ଜଣ ନେଇଛନ୍ତି ତାଙ୍କ ନାଁ ତଥ୍ୟ ସାଙ୍ଗରେ ପ୍ରକାଶ କଲେ ମୁଁ ଭାବୁଛି ଭଲ ହବ।
ଯାଜପୁରରୁ ଗୁଲାମ ଗସ୍, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।